ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ସମ୍ମାନ, ନାରୀ ସଶକ୍ତିକରଣ, ନାରୀ ସୁରକ୍ଷାର ବାର୍ତ୍ତା ବାଣ୍ଟୁଛନ୍ତି, ଆଉ ନମ୍ର ଓ ସରଳ ବ୍ୟବହାର କରିବା ପାଇଁ ଅଫିସରମାନଙ୍କୁ ସବୁବେଳେ ପରାମର୍ଶ ଦେଉଛନ୍ତି। ହେଲେ ଏହାକୁ ଫୁ କରିଦେଇଛନ୍ତି ପୋଲିସ ବିଭାଗର ବାବୁମାନେ। ଦେଖନ୍ତୁ ଏହି ଭିଡିଓକୁ। ନିଜ ଅଧିକାର ପାଇଁ ଆନ୍ଦୋଳନ କରୁଥିବା ଶିକ୍ଷୟିତ୍ରୀଙ୍କୁ ଲାଠି ଦ୍ୱାରା ପୁରୁଷ ପୋଲିସ କିଭଳି ମାଡ଼ ମାରୁଛନ୍ତି ତାହା ଦେଖନ୍ତୁ। ଖୋଦ୍ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ରହିଥିବା ପୋଲିସ ବାବୁ ନିଜେ ଆଇନକୁ ହାତକୁ ନେଇଛନ୍ତି। ଆଉ ଏହାକୁ ନେଇ ପୋଲିସ ବିଭାଗର କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି। ତେବେ ପୁରୁଷ ପୋଲିସ କିଭଳି ଏପରି ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଏହାକୁ ନେଇ ଏବେ ସାଧାରଣରେ ଉଠିଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ ସହ ଜନ୍ମଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।